ନାଇଁ, ସେ ତ ଏପଟେ ଗଲା ଆଉ
ଆଇଥିଲା କୁଆଡେ ଗଲା ଯେ?
ଏମିତି ବୁଲ ବୁଲା ଏପଟେ ଗଲା ହାରି।
ହଇ କେ ସାନ୍ତେ।
କଣ ହେଲା?
କାମ କରି କରି ମୋ ଦେହରେ କିଛି ନାହିଁ।
ହଁ,
ହଁ, କେମିତି କାମ କରୁଛି ଜାଣିଛ?
କେମିତି କାମ କରୁଛୁ?
କି କି କାମ କରୁଛି ଶୁଣ।
କଣ କାମ କରୁଛୁ?
କେତେ କାମ କରିବି ହେ କୁହ ପ୍ରାଣନାଥ, ମାଣ୍ଡିଆ ଘରୁ ଥିଲି ହେ କାଲି ରାତି ଯାକ। ମାଣ୍ଡିଆ ଘରିବାକୁ ତ ଦେହ ନାହିଁ ବଳ, ତମ ଘରଣାକୁ ତମେ ସମ୍ଭାଳିକି ଧର। ହଇ କେ ସାନ୍ତେ।
କଣ ହେଲା?
ନୀତି ମାଣ୍ଡିଆ ଘରୁଛି।
ହେଲେ ତମ ଘରେ ସବୁଦିନ ଏକା ଯାଉ
ନହେଲେ ସେ ବାଡି ପଡା ଖାଉନି ହେ।
ଯାଉଟା ଖରାପ ଜିନିଷ ନାଇଁ ଝିଅ।
ମଦ ଗଞ୍ଜେଇ ଖାଇକିରି ଥାଉଛି ବାଡି ପଡାକୁ, ଆଉ କଣ ଯାଉଛି କି ଭିତରକୁ?
ହଁ, ଭିତରକୁ ଆଉ ଯାଉନି।
ମାଣ୍ଡିଆ ଯାଉ ଟିକେ କରିଦେଲେ କଳ କଳ ପଳଉଛି।
ମୋ ଦେହ ଗରମ ହେଇଯାଉଛି ତ ମୋର ବେଶୀ।
ହଁ,
ମତେ ଟିକେ ଯାଉଥିଲେ ଭଲ, ମୋ ମାଇକିନାକୁ ନାଉଥିଲେ ଭଲ, ନାଉତୁଣ।
ହଁ।
ନାଇଁ, ସେଟା ସନ୍ତୁଳା କଲା ପେଟ ଗ୍ୟାଷ୍ଟ୍ରିକ୍ ହବନି ରେ।
ହଁ,
ହଁ, ମୁଁ ଟିକେ ନାଉତୁଣ ଖାଉଛି।
ହଁ,
ଓରା ଟିକେ ଆମେ ଟିକେ ପ୍ରିୟ। ଆଉ
ହେଲେ ଝିଅ ଯା ଏପଟେ କୁଆଡେ ଦେଖୁ, ଯା ଏପଟେ ଯା,
ଟୁଙ୍ଗୁରୁ ଭଳ
ଦେଖି ଦେଖି ଯିବି।
ଯା ଦେଖିଦେଇ ଯା।
ତାକୁ କଣ ଚିହ୍ନି ପାରୁଛି କି?
ନାଇଁ, ସେ ଯଦି ଆସିଲେ ଆମେ ଏ ଯୋଉ କପଡ଼ା ଖଣ୍ଡେ ବାନ୍ଧି ରଖିଥିବୁ।
ଚିହ୍ନି ପାରୁନି ହେଲେ।
କଣ ହେଲା? ତୋ ସ୍ୱାମୀକୁ ତୁ ଚିହ୍ନି ପାରୁନୁ।
ନାଇଁ।
ତୋ ବିବାହରେ କେତେ ବର୍ଷ ହେଲାଣି?
ଅଟରେ ବଇଲେ ଜାଣିଦବୁ ଟୁଙ୍ଗୁରୁ ଭଲ ଲାଗି କହିଲି।
ହଇ କେ ସାନ୍ତେ।
ହଁ,
ବିବାହବାର ହେଇଗଲାଣି 15 ବର୍ଷ।
15 ବର୍ଷ ହେଲାଣି। 15 ବର୍ଷ ହେଲାଣି, ସେ କଣ ଘରକୁ ଆସୁନି?
ସେ କଥା କୁହ ନହେ, ଆତ୍ମାକୁ ବାଧୁଛି।
ବାଧି କଣ ବାଧି?
ଗୋଟେ ଦିନ ହେଲେ ଘରୁ ଆଉନି।
ସେ କୁଆଡେ ଯାଉଛି?
ସକାଳୁ ଉଠୁଛି, ଦାଟେ ଧରୁଛି, ଘାସ କାଟିବାକୁ ପଳଉଛି।
ଘାସ କାଟିବା ପାଇଁ ପଳଉଛି।
ହଁ।
ହେଲେ ଘାସ ଆଣି ତମର କଣ କରୁଛ?
ଷଣ୍ଢ ରଖିଛୁ।
କେତେଟା?
ଦିଟା ଷଣ୍ଢ ଅଛି, ପିଲା ଷଣ୍ଢ ଗୋଟେ, ବଡ ଷଣ୍ଢ।
ଓହୋ, ପିଲା ସମୟ ବଡ ସମୟ ଅଛି। ହେଲେ ସେ ଘାସ କାଟି ଘରକୁ ଆସୁଛି ନା ଘାସ କାଟି ଆସି ଆଉ କୁଆଡେ ପଳଉଛି?
ହଁ, ପେପର ପଡୁଛି।
ଓ, ଖରା ମାନେ ପେପର ମତେ ପଡୁଛି, ନହେଲେ ଦେଶ ଦେଶ କଥା କେମିତି ଜାଣିବ?
ସବୁ ଜାଣୁଛି, ଖାଲି ଟୁଙ୍ଗୁରୁ ବେଳର ବର୍ଷା ବେଳର ଖାଲି ପଡୁଛି, ଆଉ କିଛି ନାହିଁ।
ହଁ, ପେପର ହେଲେ ପଡୁଛି।
ହଁ।
ପେପର ଓଡିଆ ଘରକୁ ଆସୁନି।
ଛକକୁ ଯାଉଛି ପେପର ପଡିବାକୁ, ଆଉ ଘରକୁ କୁଆଡେ ଆଇବ?
ହେଲେ ପେପର ପଡି କୁଆଡେ ଯାଉଛି?
ତାପରେ ଯାଉଛି ନାଠି ପକେଇବାକୁ।
ଓ, ସନ୍ଧ୍ୟାରେ ପଳଉଛି ନାଠି ପକେଇବା ପାଇଁ। ନାଠି ପକଉଛି ପକଉଛି ଆସିଲେ ଘରକୁ ହେଲେ ଆସୁନି।
କେବେ ହେଲେ ଆଉନି, ଧୀରେ ଦେଖି ଦଉଛି, ପାହାନ୍ତିଆ ମାଇକାଙ୍କର ପଡିଲେ ପଳେଇ ଆଉଛି, ମୋର ଖିଆ ଯାଇକି ଷଣ୍ଢ ଗୁଆଳରେ ଶୋଉଛି।
ଓହୋ, ଯାଇ ଘରେ ନରି ଷଣ୍ଢ ବେଳେ ଶୋଇ ପଡୁଛି।
ହଁ।
ତୁ କାଣେ ଜାଣିବୁ, ତାକୁ କେମିତି ଚିହ୍ନି ପାରିବୁ ଆଉ?
ହଁ, ଷଣ୍ଢ ପାଖରେ ଭଲ ଲାଗୁଛି ତାକୁ, ଷଣ୍ଢ ଗୁଆଳରେ ଯାଇ ଶୋଉଛି।
ହଁ,
ହଁ ଆଜ୍ଞା, ମୋ ଦେହ ଗରମ ହେଇଗଲେ ମୁଁ ଷଣ୍ଢ ପାଖକୁ ପଳୁ, ମିଶିକିରି ଶୋଉଛୁ ଷଣ୍ଢର ମୋର।
ଭଲ କାମ କରୁଛୁ ନା ଆଉ। ଝିଅ, ମାନେ ସନ୍ଧ୍ୟା କିଏ ନେଇଯିବ ନ ଜଗିଲେ। ହେଲେ ଝିଅ, ତୁ ଚିହ୍ନି ପାରିବୁନୁ।
ନା ହେ ସାନ୍ତେ।
ତତେ କଣ କହି ବୁଝିଲୁ?
କିଏ କହିବ ମତେ? କିଏ କହିବ?
ତତେ କିଛି କହି
ସେତେବେଳେ ତ ଝିଅ ଝିଅ କହୁଛ, ହେଲେ ମୁଁ ତମର କୋଉ ମାଇପର ଝିଅ?
ସତ କଥା ତୁ ଜାଣିନୁ?
ହଁ, ଆଉ ଏବେ ଆଉ ଥରେ କହୁଛ କିଏ କହିବି? ଆଉ ଝିଅ ଝିଅ ତ ବୋଲୁଛ, ମୁଁ ତମର କୋଉ ମାଇପର ଝିଅ ହେ?
ତୁ ଜାଣିନୁ?
ଝିଅ ଆଉ ମୋ ନାଁ ନାଇଁ କି? ଆଜ୍ଞା, କୋଉ ନାଁ ଗୋଟେ ହେଲେ ଡାକିବା କଥା ନା।
ଓ, ତୋର ନାଁ ଥିଲେ ତୁ ଜାଣିଛୁ। ତୋର କେତେଟା ନାଁ ଅଛି?
ମୋର ଗୋଟେ ନାଇଁ, ଦିଟା ନାଇଁ, ପାଞ୍ଚଟା ନାଁ ହେ।
ପାଞ୍ଚଟା ନାଁ।
ଆଉ କଣ?
କାଇଁ, ପ୍ରଥମ ନାଁଟା କହିଲୁ?
ପ୍ରଥମ ନାଁଟା ମୋର ରଙ୍ଗ।
ରଙ୍ଗବତୀ କିଲୋ?
ହେ, ବତି ନାଇଁ, ଛତି ନାଇଁ, କାଡାସିଆ।
ଓ, ଖାଲି ରଙ୍ଗ, ଖାଲି ରଙ୍ଗ।
ଖାଲି ରଙ୍ଗ।
ହେଲେ ଆଉ ଗୋଟିଏ ନାଁ?
ଆଉ ଗୋଟେ ଦୀପାଳି।
ଦୀପାଳି। ହେଲେ ଆଉ ଗୋଟିଏ ନାଁ?
ଆଉ ଗୋଟେ ମୀନାକ୍ଷୀ।
ମୀନାକ୍ଷୀ, ବଢିଆ ନାଁଟି। ଆଉ ଗୋଟିଏ ନାଁ?
ଆଉ ଗୋଟେ ନାଁ କସ୍ତୁରୀ।
କସ୍ତୁରୀ।
ହଁ।
ଚାରିଟା ନାଁ ହେଲା। ଆଉ ଗୋଟିଏ ନାଁ?
ଆଉ ଗୋଟେ ନାଁ ମୋର ନାଣ୍ଡି।
କାଇଁ ଟିକେ ବୁଲୁ ବୁଲୁ ବୁଲୁ। ଏ ବାବା, ଏତେ ବଡ ଲମ୍ବା କରି ରଖୁଛୁ କି ନାଣ୍ଡି ତୋ ନା?
ନାଇଁ ହେ।
ବେଣୀଟା।
ନାଣ୍ଡି ବୋଲେ କାହିଁ ମଜା ଦେଇଥିଲେ।
ଓହୋ,
ତୋର ତାଡ଼ି ପର୍ବତର କାଢି ଦେଇଥିଲେ ମୋର।
ଓ, ତୋର ତାହେଲେ ପର୍ବତରେ କାଟି ଦେଇଥିଲେ।
ହଁ, ସେଥିପାଇଁ ମତେ ନାଣ୍ଡି ବୋଲି ନାଁ ଦେଇଥିଲେ।
ଓ, ସେଠି ନାଁଟା ଦେଇଥିଲେ ନାଣ୍ଡି ବୋଲି। ହେଲେ କୋଉ ନାଁ ଧରି ଡାକି କହିଲୁ?
ତମକୁ ଯୋଉଟା ସୁଖ ଲାଗୁଛି।
ହଁ,
ମତେ ନାଣ୍ଡି ନାଁଟା ଭଲ ଲାଗୁଛି।
ତାର କେତୁଟା ନାଁ କହିଲା ଆଜ୍ଞା?
ସେ ତାର ଚାରିଟା ନାଁ କହିଲେ ରେ।
ଚାରିଟା ନା ପାଞ୍ଚଟା?
ଚାରିଟା ରେ।
ସେ ଯେତୁଟା କହିଲା, ତାପରେ ମୋର ଦିଟା ନାଁ ଅଧିକ।
କଣ ଦିଟା ନାଁ ଅଧିକ ତୋର?
ଯାହାହେଲେ କୋଳ କୋଳକୁ ଅଣ୍ଡରା ପିଲା ପରା।
ଓହୋ, ଅନେକ ଅଣ୍ଡ୍ରା ପିଲା ନାଁ ଟିକେ ଅଧିକ ଥିବା ଗା।
ରାଜ ଜଟକ, ଆମେ ଦି ଜଣ ଯାର ନାଁ ରାଜ ଜଟକୁ।
ହଁ।
ତାର ପ୍ରଥମ ନାଁ କଣ କହିଲା?
ରଙ୍ଗ।
ତା ନାଁ ରଙ୍ଗ ହେଲେ ମୋ ନାଁ ହଉଛି ବଡ ବଡ ଜଙ୍ଘ।
ଓହୋ, ତା ରଙ୍ଗକୁ ତୋର ଜଙ୍ଘ।
ଆଜ୍ଞା।
ନାଇଁ, ରାଜ ଜଟକ।
ରାଜ ଜଟକ ଛିଡିଲା ଭଳିଆ ନା।
ଆଉ ଗୋଟେ ହେଲା ଦୀପାଳି।
ମୋ ନାଁ ଦି ଫାଳ।
ଓ, ସେ ଦୀପାଳି, ତୋର ଦି ଫାଳ।
ଆଜ୍ଞା।
ଆଉ ଗୋଟେ ହେଲା କସ୍ତୁରୀ।
ମୁଁ ବ୍ରହ୍ମପୁରର ଗୋଟେ ବଡ ମିସ୍ତ୍ରୀ।
ଆଉ ଗୋଟେ ହେଲା ମୀନାକ୍ଷୀ।
ମୋର।